ସାରା ବିଶ୍ୱରେ ଟ୍ରମ୍ପଙ୍କ ମିଛକୁ ନେଇ ଚର୍ଚ୍ଚା, କାରଣ ଆମେରିକା ରାଷ୍ଟ୍ରପତିଙ୍କ ମିଛର କୌଣସି ସୀମା ନାହିଁ। ବିଦେଶୀ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ଟ୍ରମ୍ପ ଦିନକୁ କହୁଛନ୍ତି ହାରାହାରି 12ଟି ମିଛ। କେବଳ ଏତିକି ନୁହେଁ, ତାଙ୍କର ରାଷ୍ଟ୍ରପତି କାଳରେ ପ୍ରଥମେ 889 ଦିନରେ ସେ 10,796ଟି ମିଛ କହିଥିବା ଜଣାପଡ଼ିଛି। ବିଶ୍ୱର ସବୁଠାରୁ ଅଧିକ ଶକ୍ତିଶାଳୀ ରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏପରି ମିଛ କହି ରେକର୍ଡ ସୃଷ୍ଟି କରିଥିବା କହିଲେ କିଛି ଭୁଲ ହେବ ନାହିଁ। ହିସାବ ଅନୁସାରେ ଜଣେ ଲୋକ ପ୍ରତିଦିନ ଦିନକୁ ଯେତିକି ମିଛ କହିଥାଏ, ଟ୍ରମ୍ପ ତାଠାରୁ ଅଧିକ ଥର ମିଛ କହିଥାନ୍ତି। ୱାଶିଂଟନ ପୋଷ୍ଟ ଦାବି କରିଛି, ଟ୍ରମ୍ପ ବିଦେଶ ନୀତି ସମ୍ପର୍କରେ ଏପର୍ଯ୍ୟନ୍ତ 99 ଥର ମିଛ କହିସାରିଲେଣି। ବାଣିଜ୍ୟ କାରବାର ସମ୍ପର୍କରେ ଏଯାଏଁ 854 ଥର ମିଛ କହିଛନ୍ତି। ସେପରି ଆମେରିକାର ଅର୍ଥ ବ୍ୟବସ୍ଥାକୁ ନେଇ 790ଟି, ଅନ୍ୟ ମାମଲାରେ 899ଟି ମିଛ କହିଥିବା ରିପୋର୍ଟରୁ ଜଣାପଡ଼ିଛି। 3 ଦିନ ତଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଆଲୋଚନା ପରେ ଟ୍ରମ୍ପ ଗଣମାଧ୍ୟମକୁ କହିଥିଲେ, ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ତାଙ୍କର କାଶ୍ମୀର ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଛି। ମୋଦି ତାଙ୍କୁ ଏହି ମାମଲାରେ ମଧ୍ୟସ୍ଥତା କରିବାକୁ ଅନୁରୋଧ କରିଛନ୍ତି, ଯାହାକି ଏକ ସମ୍ପୂର୍ଣ୍ଣ ମନଗଢ଼ା ଏବଂ ଭିତ୍ତିହୀନ କଥା ବୋଲି ଭାରତ କହିଥିଲା। ଟ୍ରମ୍ପଙ୍କ ଏପରି କଥାକୁ ଭାରତ ଦୃଢ଼ ଭାବରେ ବିରୋଧ କରିଥିଲା।